ଅନାଥ ଓ ଅସହାୟଙ୍କ ଆଶା ଭରସାର ସାଥୀ ପ୍ରୟାସ। 2007 ମସିହାରେ ପବିତ୍ର ଉତ୍କଳ ଦିବସରେ କେତେକ ଦରଦୀ ମଣିଷଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ସାମାଜିକ ଅନୁଷ୍ଠାନ ବା ସଂଗଠନ ପ୍ରୟାସ। ସେହିଦିନଠାରୁ ସମାଜର ସେବା ସ୍ରୋତରେ ନିଜକୁ ସାମିଲ କରି ବିଭିନ୍ନ ପ୍ରକାରର ଜନହିତକର କାମ ହାତକୁ ନେଇ ସୁନାମ ଅର୍ଜନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପ୍ରମୁଖ ସେବା ପ୍ରଦାନ କରି ବିରଳ ଉଦାହରଣ ସୃଷ୍ଟି କରିପାରିଛି। ପ୍ରୟାସ ସଂଗଠନ ପକ୍ଷରୁ ୧୬ତମ ପ୍ରତିଷ୍ଠା ଦିବସ ଲୋହିଆ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୁନାମଧନ୍ୟ ଡାକ୍ତର ଶଙ୍କରରାମ ଚନ୍ଦାଣୀ, ଯାହାଙ୍କର ରହିଛି ଏକ ଟଙ୍କିଆ କ୍ଲିନିକ୍, ଗରିବ ରୋଗୀ ସେବା ପାଇଁ ସୁନ୍ଦର ଚିନ୍ତାଧାରା। ମୁଖ୍ୟ ବକ୍ତା ଭାବେ ନୀଳମଣି ମିଶ୍ର, ଉପଦେଷ୍ଟା ପ୍ରସନ୍ନ ପରିଡ଼ା, ସଭାପତିତ୍ୱ କରିଥିଲେ ଚିରଞ୍ଜୀବୀ ରେଡ୍ଡି। ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ପ୍ରମୋଦ କୁମାର ମହାରଣା ବାର୍ଷିକ ସମ୍ପାଦକୀୟ ପାଠ କରିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଅନାଥ, ଗରିବ, ଅସହାୟ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ବହି, ବ୍ୟାଗ୍, ଅନ୍ୟାନ୍ୟ ପାଠ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍କଳ ରକ୍ଷକ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରିଥିଲେ। ଅସହାୟ ଗରିବମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା, ବୃକ୍ଷରୋପଣ କରିବା ଏବଂ ବନ୍ୟା ବିପନ୍ନ ପରିସ୍ଥିତି ହେଉ ବା ଅନ୍ୟ ଅସୁବିଧା ସମୟରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ କରିବା, ଏଭଳି ନିଆରା ପଦକ୍ଷେପ ଗ୍ରହଣ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସାମାଜିକ ସଂଗଠନ ପ୍ରୟାସ। ମାନବ ସେବା ହିଁ ମାଧବ ସେବା କଥାର ଆଦର୍ଶରେ ଅନୁପ୍ରାଣିତ ପ୍ରୟାସ ତାର ଚଲାପଥରେ ଆଜି ଅଗ୍ରଗାମୀ। ଆସନ୍ତୁ ଜାଣିବା ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି, କ'ଣ କହୁଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚିଥିଲୁ ପ୍ରୟାସର ବାର୍ଷିକ ଉତ୍ସବରେ, ଯେଉଁଠି ପ୍ରୟାସର ରହିଛି ବିଭିନ୍ନ ଗରିବ ଅନାଥ ଶିଶୁମାନଙ୍କୁ ସାହାଯ୍ୟ କରିବା ସହିତ ତାଙ୍କୁ ମଣିଷ କରିବାର ଯେଉଁ ପ୍ରୟାସ ରଖିଛି ଏହି ପ୍ରୟାସ ଅନୁଷ୍ଠାନ। ଆଜି ଆମେ ପହଞ୍ଚିଥିଲୁ ତାଙ୍କର ବାର୍ଷିକ ଉତ୍ସବରେ, ଆଉ ସେଥିରେ ଆମେ ଭେଟିଥିଲୁ ଜଣେ ଝିଅକୁ। ସିଏ ତାଙ୍କର ଏଇ ପ୍ରୟାସ ସହିତ ଯୋଡ଼ି ହୋଇଛନ୍ତି ଦୀର୍ଘ ଦିନ ହେବ। କ'ଣ ରହିଥିଲା, କେମିତି ସେ ଆଜି ପ୍ରୟାସରେ ରହିଛନ୍ତି, ସେ ସମ୍ପର୍କରେ କହିବେ। ମା, ତମ ନାଁ କ'ଣ?
ସୁନମୟୀ।
କ'ଣ କେମିତି ପ୍ରୟାସକୁ ଆସିଲ?
ମୋ ବାପାଙ୍କର ଯେତେବେଳେ ମୃତ୍ୟୁ ହୋଇଯାଇଥିଲା, ମୁଁ ପାଠପଢ଼ାରେ ବହୁତ ଅସୁବିଧା ହେଉଥିଲା। ପ୍ରୟାସ ସହିତ ମୁଁ ଯୋଡ଼ି ହେଉଥିଲି।
ତାପରେ ପ୍ରୟାସ କ'ଣ ତୁମ କର?
ପ୍ରୟାସ
ହଁ, କୁହ।
ପ୍ରୟାସ ମୋତେ ପାଠପଢ଼ାରେ ବହୁତ ସାହାଯ୍ୟ କରୁଥିଲା। ମୋର ଯେଉଁଠି ଯାହା ଦରକାର ପଡ଼ୁଥିଲା ଦେଉଥିଲା। ବହି, ଖାତା, ପେନ୍, ପେନସିଲ୍, ଟ୍ୟୁସନ୍ ଖର୍ଚ୍ଚ ଦେଉଥିଲା।
ଏବେ ଭଲ, ଏବେ କେଉଁ କ୍ଲାସରେ ପଢ଼ୁଛୁ?
ପଞ୍ଚମ କ୍ଲାସ୍।
ସବୁ ପ୍ରୟାସ ତୁମକୁ ପାଠ ପଢ଼ାଉଛି? ଆପଣ ଶୁଣୁଥିଲେ ପ୍ରୟାସ ବିଭିନ୍ନ ସମୟରେ ଅନାଥ ଶିଶୁମାନଙ୍କୁ ଯେଭଳି ଭାବରେ ସାହାଯ୍ୟ କରିବା। ଆପଣ ଦେଖୁଥିଲେ ମୋ ସାଙ୍ଗରେ ଥିଲେ ଜଣେ ଝିଅ, ଯିଏକି ପ୍ରୟାସ ତାଙ୍କୁ ଆଜି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ପାଠ ପଢ଼ାର ସାହାଯ୍ୟ ସହଯୋଗ କରି ତାଙ୍କୁ ବର୍ତ୍ତମାନ ପଢ଼ା ଜାରି ରଖିଛି।
ଆଜି ପ୍ରୟାସକୁ ଆସିକି ଏ ଯେଉଁ ସମାଜସେବୀକୁ ଆସିଛନ୍ତି ସଂଗଠନକୁ, ତା ବିଷୟରେ କ'ଣ କହିବେ ଆପଣ?
ଆସିବ କି ନାହିଁ ଜଣା ନାହିଁ, ତେଣୁ ଆମେ ସମସ୍ତେ ପ୍ରୟାସ ଟିମ୍ ସହିତ ଆମେ
ପ୍ରୟାସ ତ ନାଁ ପ୍ରୟାସ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ ଉପରେ ବହୁତ କାମ କରୁଛି, ଯାହା ପ୍ରେରଣା ଦେଉଛି ଆମମାନଙ୍କ ପାଇଁ। ଆଉ ଆଜି ଆସିକି ମୋତେ ଅତିଥି ଡକାଯାଇଥିଲା। ଆଜି ତାଙ୍କର କାର୍ଯ୍ୟକ୍ରମ ଦେଖିଲା ପରେ ମୋତେ ଯେମିତି ମନେ ହେଉଛି ଯେ ଏଇ ସଂସ୍ଥାଟା, ଏଇ ଯେଉଁ ପ୍ରୟାସ ସଂସ୍ଥାଟା ତାର ନାଁକୁ ସାର୍ଥକ କରିବା ସଙ୍ଗେ ସଙ୍ଗେ
ପ୍ରୟାସର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି ସମସ୍ତେ ଭିତରକୁ ଆସିବେ।
ପରିବେଶ ଉପରେ ଯେଉଁ କାମ କରୁଛି ତାହା ନିହାତି ଭାବରେ ପ୍ରଶଂସନୀୟ।
ଦେବାବୁ ଟିକେ ବାହାରେ ଡାକିଦିଅ।
ଏଭଳି କାର୍ଯ୍ୟ ଯଦି ଆଗକୁ ଜାରି ରଖାଯାଏ, ତାହେଲେ ସମାଜ ପାଇଁ ଗୋଟେ ଭଲ ଦୃଷ୍ଟାନ୍ତ ତିଆରି ହେବ ଏବଂ ସମାଜର ଉନ୍ନତି ହେବ।
ଜାରି ରଖିଛି। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।